ଅପରେସନ ସିନ୍ଦୁରରେ 50ରୁ କମ୍ ଅସ୍ତ୍ରଶସ୍ତ୍ର ବ୍ୟବହାର କରାଯାଇଥିଲା। ଏତିକିରେ ଭାଙ୍ଗି ଯାଇଛି ପାକିସ୍ତାନର ଅଣ୍ଟା, ଯାହାକି ଅସ୍ତ୍ରବିରତି ପାଇଁ ପାକିସ୍ତାନକୁ ବାଧ୍ୟ କରିଥିଲା। ଏକ ଜାତୀୟ ଗଣମାଧ୍ୟମ ସଂସ୍ଥା ପକ୍ଷରୁ ଆୟୋଜିତ ପ୍ରତିରକ୍ଷା ସମ୍ମିଳନୀରେ ଯୋଗଦେଇ ଭାରତୀୟ ବାୟୁସେନାର ଉପମୁଖ୍ୟ air marshal Narmadeshwar Tiwari ଏହି ସୂଚନା ଦେଇଛନ୍ତି।
We are not willing to escalate. We expected a response. We still kept it calibrated and we engaged only military targets.
ସେ କହିଛନ୍ତି, ଯୁଦ୍ଧ ଆରମ୍ଭ କରିବା ସହଜ, କିନ୍ତୁ ଶେଷ କରିବା କଷ୍ଟ। ତେବେ ଅପରେସନ ସିନ୍ଦୁରରେ ଭାରତୀୟ ବାୟୁସେନା ପକ୍ଷରୁ 50ରୁ କମ୍ ଅସ୍ତ୍ରଶସ୍ତ୍ର ବ୍ୟବହାର କରାଯାଇ Pakistan O Pakistan ଅଧିକୃତ କାଶ୍ମୀରରେ ବହୁ ଆତଙ୍କବାଦୀ ଶିବିରକୁ ଧ୍ୱଂସ କରାଯାଇଛି।
But when the main attack came on the night of 9th and 10th, is the time we decided that we need to go and send the right message, and we hit them pan end, pan front.
ପାକିସ୍ତାନର ଆକ୍ରମଣକୁ ମଧ୍ୟ ବିଫଳ କରିଥିଲା ଭାରତ। ପହଲଗାମ ଆକ୍ରମଣର ପ୍ରତିଶୋଧ ନେବାକୁ ଯାଇ ପାକିସ୍ତାନକୁ ମୁହଁତୋଡ଼ ଜବାବ ଦିଆଯାଇଥିବା air marshal Narmadeshwar Tiwari କହିଛନ୍ତି।
There were targets which were taken out, which were not even taken out in 1971 war. That is the kind of extent and the damage capability.
କିଛି ତଥ୍ୟ ଉପରେ ନଜର ପକାଇବା। ଭାରତୀୟ ବାୟୁସେନାର ଯେଉଁ ନୂଆ ତଥ୍ୟ ସାମ୍ନାକୁ ଆସିଛି, ଏମିତି ଭାଙ୍ଗିଥିଲା ପାକିସ୍ତାନର ଅଣ୍ଟା। ଅପରେସନ ସିନ୍ଦୁରରେ 50ରୁ କମ୍ ଅସ୍ତ୍ରଶସ୍ତ୍ର ବ୍ୟବହାର ହୋଇଛି। ଏତିକିରେ ପାକିସ୍ତାନର ଅଣ୍ଟା ଭାଙ୍ଗି ଯାଇଛି, ଯାହାକି ଅସ୍ତ୍ରବିରତି ପାଇଁ ପାକିସ୍ତାନକୁ ବାଧ୍ୟ କରିଥିଲା। ଛାନିଆ ହୋଇପଡ଼ିଥିଲା ପାକିସ୍ତାନ। ଏୟାର ମାର୍ଶାଲ ନର୍ମଦେଶ୍ୱର ତିୱାରୀ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଅପରେସନ ସିନ୍ଦୁରରେ ବହୁ ଆତଙ୍କୀ ଶିବିର ଧ୍ୱଂସ ହୋଇଛି। ପହଲଗାମ ଆତଙ୍କୀ ଆକ୍ରମଣର ପ୍ରତିଶୋଧ ଭାରତ ନେଇଛି। ଅନେକ ଆତଙ୍କବାଦୀ ଆଡ୍ଡା ସହିତ ବିଭିନ୍ନ ପ୍ରତିଷ୍ଠାନ ମଧ୍ୟ ନଷ୍ଟ କରିଛି।